ଓମ୍ ଶାନ୍ତି। ଆସନ୍ତୁ ଶୁଣିବା ଜୀବନକୁ ପରିବର୍ତ୍ତନ କରିବା ପାଇଁ ପରମାତ୍ମା ପିତାଙ୍କର କେତେଗୋଟି ଅମୂଲ୍ୟ କଥା। ଭଗବାନ ବାଚ, ଏ କଳିଯୁଗ ଦୁନିଆ ବା ପତିତ ତମ ପ୍ରଧାନ ଦୁନିଆରେ ଯୁଆଡ଼େ ଦେଖିଲେ ଦୁଃଖ ହିଁ ଦୁଃଖ। ସମସ୍ତେ ଏଠାରେ ପରସ୍ପରକୁ ଦୁଃଖ ଦେବାରେ ଲାଗିଛନ୍ତି, ଚାହେ ମନ ଦ୍ୱାରା ହେଉ, ବାଣୀ ଦ୍ୱାରା ହେଉ ଅଥବା କର୍ମ ଦ୍ୱାରା ହେଉ, ପ୍ରତ୍ୟେକ ପରସ୍ପରକୁ ଦୁଃଖ ଦେବାରେ ଲାଗିଛନ୍ତି। ଏକମାତ୍ର ପରମାତ୍ମା ହିଁ ଦୁଃଖହର୍ତ୍ତା, ସୁଖକର୍ତ୍ତା। ତେଣୁ ସେ ଆସି ସମସ୍ତଙ୍କର ଦୁଃଖ ହରଣ କରି ସୁଖ ଦେଇଥାନ୍ତି। ଯେହେତୁ ତୁମେ ସେହି ଦୁଃଖହର୍ତ୍ତା ସୁଖକର୍ତ୍ତାଙ୍କର ସନ୍ତାନ, ତେଣୁ ତୁମେ କାହାକୁ ମଧ୍ୟ ମନ, ବାଣୀ ଅଥବା କର୍ମରେ ଦୁଃଖ ଦେଇପାରିବ ନାହିଁ। କାରଣ ଗାୟନ ମଧ୍ୟ ଅଛି ନା, କିସି କୋ ଦୁଃଖ ଦେଙ୍ଗେ ତୋ ଦୁଃଖୀ ହୋ କେ ମରେଙ୍ଗେ। ଅର୍ଥାତ୍ ଆମେ ଯଦି କାହାକୁ ଦୁଃଖ ଦେବା, ତାର ପ୍ରତିବଦଳରେ ଆମେ ଦୁଃଖୀ ନିଶ୍ଚିନ୍ତ ହେବା। ଦ୍ୱିତୀୟ କଥାଟି ହେଉଛି, ପରମାତ୍ମା କହୁଛନ୍ତି, ତୁମ ପିଲାମାନଙ୍କୁ ଉଚ୍ଚ ପଦର ଅଧିକାରୀ ହେବାକୁ ହେଲେ ତାର କେତେକ ମୁଖ୍ୟ ଲକ୍ଷଣକୁ ଜାଣିବା ଦରକାର ଏବଂ ନିଜ ଜୀବନରେ ଧାରଣ କରିବା ଦରକାର। ଯଥା ସଦା ଶ୍ରୀମତ ପାଳନ କରିବା, କେବେ ବି ହଠ ବା ଜିଦି କରିବା ନାହିଁ, ନିଜେ ନିଜକୁ ରାଜତିଳକ ଦେବା ପାଇଁ ଭଲ ଭାବରେ ପାଠ ପଢ଼ି ତୀବ୍ର ଗତିରେ ଆଗକୁ ବଢ଼ିବା, ନିଜକୁ କେବେ ହେଲେ କ୍ଷତିରେ ପକାଇବା ନାହିଁ, ସମସ୍ତ ମନୁଷ୍ୟ ଆତ୍ମାଙ୍କ ପ୍ରତି କଲ୍ୟାଣ ବା ଦୟାଶୀଳ ଭାବନା ରଖିବା ଏବଂ ସେବା କରିବାରେ ସଉକ ରଖିବା। ସବୁବେଳେ ଏଇ କଥା ପ୍ରତି ଧ୍ୟାନ ଦେବା ଯେ ଆମ ଦ୍ୱାରା କୌଣସି ନିକୃଷ୍ଟ କର୍ମ ନ ହେଉ କିମ୍ବା କେବେ କାହା ସହିତ ଆମର ଝଗଡ଼ା ନ ହେଉ। ତୃତୀୟ କଥାଟି ହେଉଛି, ଏକ ପରମାତ୍ମା ଯିଏକି ଆମ ଆତ୍ମାମାନଙ୍କୁ ହେ ମୋର ଆତ୍ମିକ ସନ୍ତାନ ବୋଲି ସମ୍ବୋଧନ କରୁଛନ୍ତି। ଦୁନିଆରେ ଏମିତି କେହି ଅଛନ୍ତି ଯିଏ ଏପରି ଆମକୁ ସମ୍ବୋଧନ କରିପାରିବେ ନା? ଯେହେତୁ ତୁମେ ହିଁ କେବଳ ଆତ୍ମିକ ପିତାଙ୍କୁ ଜାଣିଛ, ଅନ୍ୟ କେହି ବି ଜାଣିନାହାନ୍ତି, ତେଣୁ ତୁମେମାନେ ପରସ୍ପର ଭାଇ ଭାଇ ଅଟ। ତୁମେମାନେ ହେଉଛ ପ୍ରକୃତରେ ବ୍ରହ୍ମାମୁଖ ବଂଶାବଳୀ ବ୍ରାହ୍ମଣ ଆଉ ବ୍ରାହ୍ମଣୀ। ତୁମେ ବ୍ରହ୍ମାମୁଖ ନିଃସୃତ ବାଣୀ ଶୁଣି ଦେବୀ ଦେବତା ପଦର ଅଧିକାରୀ ହେଉଛ, କିନ୍ତୁ ବାସ୍ତବରେ ପାଠ ପଢ଼ାଉଛନ୍ତି ନିରାକାର ପରମାତ୍ମା ଶିବ ଭଗବାନ। ନା ଏ ପାଠ ପଢ଼ା କୃଷ୍ଣ ପଢ଼େଇ ପାରିବେ, ନା ବ୍ରହ୍ମା, ନା କେହି ଦେହଧାରୀ ମନୁଷ୍ୟ। କୃଷ୍ଣଙ୍କର ଆତ୍ମା ତ ଏହି ସଙ୍ଗମ ଯୁଗରେ ଉକ୍ତ ପାଠପଢ଼ା ଆଧାରରେ ସର୍ବଗୁଣ ସମ୍ପନ୍ନ, 16 କଳା ସମ୍ପୂର୍ଣ୍ଣ, ସମ୍ପୂର୍ଣ୍ଣ ନିର୍ବିକାରୀ, ଅହିଂସା ପରମ ଧର୍ମ, ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀକୃଷ୍ଣ ବୈକୁଣ୍ଠନାଥ ସତ୍ୟଯୁଗର ପ୍ରଥମ ଦୈବୀ ରାଜକୁମାର ପଦର ଅଧିକାରୀ ହେଉଛନ୍ତି। ଅର୍ଥାତ୍ ଯେଉଁ ଜ୍ଞାନ ଆଧାରରେ ଶ୍ରୀକୃଷ୍ଣ ଉକ୍ତ ପଦର ଅଧିକାରୀ ହେଉଛନ୍ତି, ସେହି ପାଠ କୃଷ୍ଣଙ୍କର ସମ୍ପର୍କରେ ମା ସମାନ ହେଲେ ନା। ତେଣୁ ଏଇଠି ଗୋଟିଏ ଛୋଟିଆ କଥା ଆମକୁ ବିଚାର କରିବା ଦରକାର ଯେ ମାକୁ କ'ଣ ପୁଅ ବା ତାର ପିଲା ସର୍ଜନା କରିପାରେ କି? ତେଣୁ ଶ୍ରୀକୃଷ୍ଣ କିପରି ଜ୍ଞାନ ଦେଇପାରିବେ? ଏକ ନିରାକାର ପରମାତ୍ମାଙ୍କ ବ୍ୟତୀତ ଅନ୍ୟ କେହି ମଧ୍ୟ ଏଇ ଜ୍ଞାନ ପ୍ରଦାନ କରିପାରିବେ ନାହିଁ। ଚତୁର୍ଥ କଥାଟି ହେଉଛି, ପରମାତ୍ମା କହୁଛନ୍ତି, ହେ ମୋର ଆତ୍ମିକ ସନ୍ତାନମାନେ, ତୁମର ରାଜଧାନୀ ଗୁପ୍ତରେ ସ୍ଥାପନ ହେଉଛି। ତୁମେମାନେ ଏହି ପାଠପଢ଼ା ଆଧାରରେ ସେହିଭଳି ରାଜ୍ୟର ରାଜଧାନୀକୁ ଯାଇପାରିବ। ଏ କଥା ମଧ୍ୟ ତମେ ସମସ୍ତଙ୍କୁ ଶୁଣେଇ ଚାଲ। ବର୍ତ୍ତମାନ ନ ଶୁଣିଲେ ମଧ୍ୟ ପରେ ତ ନିଶ୍ଚୟ ଶୁଣିବେ। ଏବେ କେବେ ବି ବିଘ୍ନ ବା ଝଡ଼ ତୋଫାନକୁ ଭୟ କରିବା ନାହିଁ, କାରଣ ଏହି ସମୟରେ ବିଭିନ୍ନ ପ୍ରକାର ବିଘ୍ନ ଏବଂ ଝଡ଼ ତୋଫାନର ସମ୍ମୁଖୀନ ହେବାକୁ ହିଁ ପଡ଼ିବ। ଏଥିରେ ଡରିଯିବାର ନାହିଁ, କାହିଁକି ନା ତୁମେମାନେ ଶ୍ରୀମତ ଆଧାରରେ ନିଜକୁ ନିଜେ ରାଜତିଳକ ହିଁ ଦେଇ ଚାଲୁଛ, ଆଉ ଭବିଷ୍ୟ 21 ଜନ୍ମ ପାଇଁ ରାଜବଂଶରେ ଜନ୍ମ ହେଇପାରୁଛ। ପରମାତ୍ମା କହୁଛନ୍ତି, ହେ ମୋର ମିଠା ସନ୍ତାନ, ମୁଁ ଆସିଛି ତୁମକୁ ମୋର ହୃଦୟ ସିଂହାସନରେ ବସେଇବା ପାଇଁ। ତେଣୁ ତୁମେମାନେ ଆଜ୍ଞାକାରୀ ଦୟାଶୀଳ ହୁଅ, ଅହଙ୍କାର ଓ ସନ୍ଦେହ ଭାବନାକୁ ସମାପ୍ତ କର। କେବେ ହେଲେ ମେହନତ ବା ମୁସ୍କିଲ ଶବ୍ଦକୁ ଉଚ୍ଚାରଣ କରିବା ତ ଦୂରର କଥା, ସଂକଳ୍ପରେ ମଧ୍ୟ ଆଣିବା ଉଚିତ ନୁହେଁ, ଯାହାଫଳରେ ସହଯୋଗୀ ହୋଇ ସଫଳତାର ତିଳକ ପ୍ରାପ୍ତ କରିପାରିବ, ସଦା ସଫଳତା ମୂରତ ହେଇପାରିବ। ଆଚ୍ଛା, ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି ଠିକ୍ ଏହି ସମୟରେ